ନମସ୍କାର। ଇଏ ଦୃଶ୍ୟ ଥିଲା ଡବଲ ଇଞ୍ଜିନ ସରକାରରେ ଭାରତୀୟ ଜନତା ପାର୍ଟିର ନେତା ଆଉ ଯେଉଁ ପ୍ରାର୍ଥୀମାନେ ହେଇଥିଲେ ଗତ ନିର୍ବାଚନରେ, ଯେଉଁମାନେ ଜିତି ପାରିନଥିଲେ, ସେ ପ୍ରାର୍ଥୀମାନଙ୍କର ଇଏ ଥିଲା 56 ଇଞ୍ଚର ଚେହେରା। ଏ ଘଟଣା ହେଉଛି ରାଜନଗରର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ କିଭଳି ଭାବେ ତାଙ୍କ କାର୍ଯ୍ୟାଳୟ ଭିତରେ ସିଏ ଡ୍ୟୁଟିରେ ଥିବାବେଳେ ମହିଳା ଅଧିକାରୀଙ୍କ ଉପରେ ସଂଘବଦ୍ଧ ଭାବରେ ପୁରା ଘେରି ଯାଇକି ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି। ଆଉ ଇଏ ପୁରା ଜୁଲୁସର ନେତୃତ୍ୱ ନେଉଛନ୍ତି ରାଜନଗରର ଭାରତୀୟ ଜନତା ପାର୍ଟିର ନେତା ଆଉ ରାଜନଗର ବିଧାନସଭା କ୍ଷେତ୍ରର ବା ତାଙ୍କର ଯିଏ ପ୍ରାର୍ଥୀ ଲଳିତ ବେହେରା। ଇଏ ବାବୁ ଇଏ ଜୁଲୁସର ନେତୃତ୍ୱ ନେଉଛନ୍ତି। ଏ ପୁରା ଘଟଣା ଦିନ ଦ୍ୱିପହରେ ସରକାରୀ କାର୍ଯ୍ୟାଳୟ ଭିତରେ ଘଟିଲା। ବିଚରା ବିଡିଓ ମହୋଦୟାଙ୍କ ଉପରେ ସେଭଳି କିଛି ହେଇନାହିଁ, ସୁରକ୍ଷିତ ଅଛନ୍ତି। ଇଏ ହେଉଛି ଯାହା ହଉ ଭାଗ୍ୟର କଥା। କିନ୍ତୁ ଯେଭଳି ଭାବରେ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି, କମ୍ପ୍ୟୁଟର ଉଠେଇକି ତାଙ୍କ ମୁଣ୍ଡକୁ ମାରିବାକୁ ଉଦ୍ୟମ କରୁଛନ୍ତି, ଏସବୁ ଘଟଣା ଘଟିଲା ଅସ୍ମିତା ସରକାରରେ, ମୋହନ ମାଝୀଙ୍କ ଲୋକ ବା ଜନ ସରକାର ଏସବୁ ଘଟଣା ଘଟିଲା। ଏ ଘଟଣା ଘଟିବାକୁ 72 ଘଣ୍ଟା ହେବାକୁ ଯାଉଛି। ସତ୍ୟପାଠରେ ଅଧ୍ୟୟନ ଏଇଥିପାଇଁ କଲୁ, 72 ଘଣ୍ଟା ଭିତରେ ସରକାର ରେସ୍ପନ୍ସ ଜିରୋ। ଜଣେ ହେଲେ ବି ଏପର୍ଯ୍ୟନ୍ତ ଗିରଫ ହେଲେ ନାହିଁ। କାରଣ ଏହାର ନେତୃତ୍ୱ ନେଉଥିଲେ ଭାରତୀୟ ଜନତା ପାର୍ଟିର ନେତା ଆଉ ଆକ୍ରମଣ କରାଯାଉଥିଲା ମହିଳା ଅଧିକାରୀଙ୍କ ଉପରେ। ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠୁଛି, ଯେତେବେଳେ କି ଜଣେ ମହିଳା ଚିଫ ସେକ୍ରେଟାରୀ ପ୍ରଥମ ଥର ପାଇଁ ହେଲେ ବୋଲି ଛାତି ପିଟୁଛନ୍ତି ଓଡ଼ିଶାର ଅସ୍ମିତା ସରକାର ବା ଭାରତୀୟ ଜନତା ପାର୍ଟିର ସରକାର। ଅନୁ ଗର୍ଗ ଚିଫ ସେକ୍ରେଟାରୀ ଅଛନ୍ତି ଆଉ ତାଙ୍କର ଜଣେ ଆଡମିନିଷ୍ଟ୍ରେସନର କଲିଗ, ଜଣେ ସହଯୋଗୀ ଜଣେ ଭୁବନେଶ୍ୱର ଠାରୁ ବହୁତ ଦୂରରେ ରାଜନଗରରେ କିଛି ରାଜନୈତିକ ଗୁଣ୍ଡା ନେତାଙ୍କ ଦ୍ୱାରା ସେ ତାଙ୍କ ଅଭଦ୍ରାମୀ ଆଉ ତାଙ୍କ ଆକ୍ରମଣର ଶିକାର ହେଉଛନ୍ତି, ତାଙ୍କ ସହିତ ଦୁର୍ବ୍ୟବହାର କରାଯାଉଛି। କିନ୍ତୁ ମହିଳା ମୁଖ୍ୟ ଶାସନ ସଚିବ ଅଛନ୍ତି ବା ପ୍ରଥମ ଥର ପାଇଁ ନିଯୁକ୍ତି ହେଲେ, ଏତିକିରେ ସନ୍ତୁଷ୍ଟ ଅସ୍ମିତା ସରକାର। ଏଥିରେ ଦୁଇ ତିନିଟି ବଡ଼ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନର ଉତ୍ତର ସାଧାରଣ ଲୋକ, ରାଜ୍ୟବାସୀ ଚାହୁଁଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି। ଆଉ ସେଇ ପ୍ରଶ୍ନକୁ ସତ୍ୟପାଠରେ ଆମେ ଉତ୍ଥାପନ କରିବାକୁ ପ୍ରୟାସ କରୁଛୁ। ରାଜନୈତିକ ଦଳ, ନେତା କର୍ମୀଙ୍କର ଚେହେରା ଆଉ ଚରିତ୍ର ଟିକେ ଆପଣ ଦେଖିଦିଅନ୍ତୁ। ଏଇଥିପାଇଁ କି ଯେତେବେଳେ ବିରୋଧରେ ଥିବେ, ସେତେବେଳେ ଚାଳର କୁଆ ବସେଇ ଦେବେନି। ଭାରତୀୟ ଜନତା ପାର୍ଟିର ଲମ୍ବା ଲିଷ୍ଟ ଅଛି ବଡ଼ ବଡ଼ ମହିଳା ନେତ୍ରୀଙ୍କର, ଫାୟାର ବ୍ରାଣ୍ଡ ମହିଳା ନେତ୍ରୀ ଅଛନ୍ତି। କିନ୍ତୁ ଜଣେ ମହିଳା ଅଧିକାରୀ ଯେତେବେଳେ ଏଇଭଳି ଦୁର୍ବ୍ୟବହାର ଶିକାର ଅନ୍ ଡ୍ୟୁଟି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ହେଲେ ବି ମହିଳା କର୍ମୀ ବା ତାଙ୍କର କିଏ ନେତା ବାହାରିଲେ ନାହିଁ। ସୌଭାଗ୍ୟ ହଉ, ଦୁର୍ଭାଗ୍ୟ ହଉ, ଭାରତୀୟ ଜନତା ପାର୍ଟିର ବହୁ ଶିକ୍ଷିତ, ଏମ୍ପାୱାର୍ଡ, ସଶକ୍ତ ମହିଳା ସାଂସଦ ହେଇଛନ୍ତି, ବିଧାୟିକା ମଧ୍ୟ ହେଇଛନ୍ତି। ଭୁବନେଶ୍ୱରର ଯିଏ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଇଏ ଜଣେ ହେଉଛନ୍ତି ପୂର୍ବତନ ବ୍ୟୁରୋକ୍ରାଟ ବା ସରକାରୀ ଅଧିକାରୀ। ଏଇଭଳି ଜଣେ ମହିଳାଙ୍କ ସହିତ ଆକ୍ରମଣ ହେଉଛି। ଯଦି ଭାରତୀୟ ଜନତା ପାର୍ଟି ଆଜି ବିରୋଧରେ ଥାନ୍ତା, ତାହେଲେ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରେସ୍ ମିଟ୍ର ଲାଇଭ୍ ଷ୍ଟ୍ରିମ୍ ଆପଣ ଘଣ୍ଟା ଘଣ୍ଟା କରି ଦେଖିଥାନ୍ତେ। ଆଉ ଏଇ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ, ପର୍ସନାଲ ଆଉ ପାର୍ଟିର ହ୍ୟାଣ୍ଡେଲରେ ଏବେ ସରକାରକୁ ଧୋଇ ସାରନ୍ତନି, 14 ପୁରୁଷ ଉଧାରି ସାରନ୍ତନି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଚୁପ୍ ବସିଛନ୍ତି। ଆମେ ଅପରାଜିତା ଷଡ଼ଙ୍ଗୀଙ୍କର କଥା ଏଇଥିପାଇଁ କହୁଛୁ, ଆମେ ଆଉ ଗୋଟେ ସରକାରୀ ଅଧିକାରୀ ଏଇଭଳି କାର୍ଯ୍ୟକ୍ଷେତ୍ରରେ ଦୁର୍ବ୍ୟବହାର ଶିକାର ହେଇଥିଲେ। ଭୁବନେଶ୍ୱର ବିଏମସିର ଯିଏ ଡେପୁଟି କମିଶନର, ତାଙ୍କୁ ଯେତେବେଳେ ଜଗା ପ୍ରଧାନଙ୍କର ସପୋର୍ଟର ବିଏମସି କାର୍ଯ୍ୟାଳୟ ଭିତରେ ଦୁର୍ବ୍ୟବହାର କରିଥିଲେ, ଆକ୍ରମଣ କରିଥିଲେ, ଏ ଘଟଣାରେ ପ୍ରଥମ ଭାରତୀୟ ଜନତା ପାର୍ଟିର ନେତା ବା ନେତ୍ରୀ ଥିଲେ ଅପରାଜିତା ଷଡ଼ଙ୍ଗୀ। ଇଏ ଟ୍ୱିଟ୍ କରିକି ଆଉ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଇଏ ଏହାର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏବେ କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଚୁପ୍, ଯେତେବେଳେ କି ତିଳୋତ୍ତମା ପୃଷ୍ଟି ବିଡିଓ ରାଜନଗରଙ୍କ ଉପରେ ତାଙ୍କରି ଦଳ ଭାଇଙ୍କର ଲୋକ ଏଇଭଳି ବ୍ୟବହାର କରୁଛନ୍ତି। ପୁରା ଭାରତୀୟ ଜନତା ପାର୍ଟି ସରକାର ଆଉ ଦଳ ଏ ସମସ୍ତଙ୍କୁ ଲାଗୁଛି ଯେଭଳି କି କୌରବ ଦରବାରରେ ଏମାନେ ସମସ୍ତେ ଚୁପଚାପ ବସିଛନ୍ତି। ଜଣେ ମହିଳାଙ୍କ ଉପରେ ଭାରତୀୟ ଜନତା ପାର୍ଟି ଦୁଶାସନ ଭଳିଆ ଘେରିକି ଆକ୍ରମଣ କରୁଛନ୍ତି ବା ଦୁର୍ବ୍ୟବହାର କରୁଛନ୍ତି। ତମାମ ଭାରତୀୟ ଜନତା ପାର୍ଟି ଶିବିର ଲାଗୁଛି ଯେଭଳି କି ଏମାନେ ହସ୍ତିନାପୁରର କୌରବ ଦରବାରରେ ବସିଛନ୍ତି, ଧୃତରାଷ୍ଟ୍ରଙ୍କ ଦରବାରରେ ବସିଛନ୍ତି। ଏକ ଦ୍ୱିତୀୟ କଥା ହେଲା ଯେ ବିଏମସିର ଅଧିକାରୀଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଥିଲା, ଏ ଘଟଣାରେ ପୁରା ରାଜ୍ୟ ପ୍ରଶାସନ ସରକାରୀ କଳକୁ ଠପ୍ କରିଦେଇଥିଲା ଏଇ ଯେଉଁ ପ୍ରଶାସନିକ ସେବା ବା ଏଇ ଯେଉଁ ସରକାରୀ ଅଧିକାରୀଙ୍କର ସଂଘ। କିନ୍ତୁ ତିଳୋତ୍ତମା ପୃଷ୍ଟିଙ୍କ କ୍ଷେତ୍ରରେ ସଂଘ କୁଆଡ଼େ ଯାଇଛି, ତାର ନାଁ ଗନ୍ଧ ନାହିଁ। ଏ ସଂଘ ସେତେବେଳେ ପୁରା ସରକାରଙ୍କୁ ଏଭଳି ଭାବରେ ଅଟକେଇକି ରଖିଲା, ମୋହନ ମାଝୀଙ୍କ ସରକାର ଅକଳରେ ପଡ଼ିଗଲେ। କାର୍ଯ୍ୟ ବନ୍ଦ ଧମକ, ପୁରା ରାଜ୍ୟବ୍ୟାପୀ ମିଟିଂ ହେଲା, କାର୍ଯ୍ୟକ୍ରମ କାର୍ଯ୍ୟ ବନ୍ଦର ଧମକ ଦିଆଗଲା, ଏ ତମାମ କାର୍ଯ୍ୟ ହେଲା। କିନ୍ତୁ ଯେତେବେଳେ ଜଣେ ମହିଳା ଅଧିକାରୀଙ୍କ ସହ ଏଇଭଳି ଦୁର୍ବ୍ୟବହାର ହେଉଛି କାର୍ଯ୍ୟକ୍ଷେତ୍ରରେ, ଏ ବାବଦରେ କାର୍ଯ୍ୟ ବନ୍ଦ ଧମକ ଛାଡ଼ନ୍ତୁ, ଏମାନେ ଗୋଟେ ଏପର୍ଯ୍ୟନ୍ତ ରିଲିଜଟେ ମଧ୍ୟ ଷ୍ଟେଟମେଣ୍ଟ ଇସ୍ୟୁ କଲେନି condemning the attack or whatever situation has happened inside Rajnagar BDO office. କ'ଣ ପାଇଁ ଏଇଭଳି ପାତର ଅନ୍ତର? ବଡ଼ ଅଧିକାରୀଙ୍କ ପାଇଁ ଗୋଟେ ଚେହେରା, ଯିଏ ଟିକେ କନିଷ୍ଠ ଅଧିକାରୀ ସେମାନଙ୍କ ବେଳକୁ ଦୁସରା ଚେହେରା ସଂଘର, ନା ୟା ଉପରେ ଆଉ କାହାର ଚାପ ରହୁଛି? କେନ୍ଦ୍ରାପଡ଼ା ହେଉଛି ଆଉ ଜଣେ ଯିଏକି କହୁଛନ୍ତି ଯେ ବିବେକବାନ ନେତା ହିସାବରେ ପ୍ରୋଜେକ୍ଟ କରନ୍ତି, ଇଏ ହେଉଛନ୍ତି ବୈଜୟନ୍ତ ଜୟ ପଣ୍ଡାଙ୍କ ଅଞ୍ଚଳ ଆଜ୍ଞା। ଇଏ ସାଂସଦ ସେ ଅଞ୍ଚଳର ବୈଜୟନ୍ତ ଜୟ ପଣ୍ଡା। ଏପର୍ଯ୍ୟନ୍ତ ଆଉ ତାଙ୍କର ବହୁତ ହି ଆକ୍ଟିଭ ବ୍ୟାକ୍ ଅଫିସଟେ ଅଛି, ତାଙ୍କର ଗୋଟେ ଡେଡିକେଟେଡ୍ ପିଆର ଟିମ୍ ଅଛି, ମିଡ଼ିଆ ଟିମ୍ ଅଛି, ସବୁ କିଛି ଅଛି। ଦ ମୋଷ୍ଟ ଅର୍ଗାନାଇଜଡ ପଲିଟିସିଆନ ଯଦି କାହାକୁ କହିବି, ଜୟ ପଣ୍ଡା। କିନ୍ତୁ ଜୟ ପାଣ୍ଡାଙ୍କ କାର୍ଯ୍ୟାଳୟରୁ ବା ତାଙ୍କ ପାଖରୁ ଏପର୍ଯ୍ୟନ୍ତ ଏ ଘଟଣାକୁ ନିନ୍ଦା କରିକି ପଦଟିଏ କେହି ଶୁଣିଲେ ନାହିଁ। ଏ ସବୁ କିଛି ଦିନ ଦହାଡ଼େ ଘଟୁଛି। ସେପଟେ ବିଜୁ ଜନତା ଦଳ ପକ୍ଷରୁ କଥା ଉଠାଯାଉଛି, କିନ୍ତୁ ଯେଭଳି ଲାଗୁଛି କି କେବଳ ବିରୋଧୀ ଦଳ ହିସାବରେ ଟିକେ ମୁହଁ ଖୋଲିବା, କିନ୍ତୁ ଯେତିକି ଦମ ଲଗେଇବା କଥା ବା ଯେଉଁଭଳି ଭାବରେ ଏହାକୁ ନିନ୍ଦା କରିକି ସରକାର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ପକାଇବା କଥା, ତାହା କରାଗଲା ନାହିଁ। କଂଗ୍ରେସ ଆଉ ଭକ୍ତ ଦାସଙ୍କ ସ୍ୱର ଏ ବାବଦରେ ବିଶେଷ କେହି ଶୁଣି ନାହାନ୍ତି। କିନ୍ତୁ ନାରୀ ନିର୍ଯାତନା, ନାରୀଙ୍କ ପ୍ରତି ଦୁର୍ବ୍ୟବହାର, ଇଏ ସବୁ କିଛି ହେଉଛି ଭକ୍ତ ଦାସଙ୍କର ନୂଆ ପିସି ସଭାପତି ହେବା ଠାରୁ ଇଏ ହେଉଛି ତାଙ୍କ ମୁହିମର ଏକ ନମ୍ବର ଆନ୍ଦୋଳନର ଇଏ ହେଉଛି ତରିକା ବା ସରି, ଇଏ ହେଉଛି ତାଙ୍କର ପ୍ରସଙ୍ଗ। ସେପଟେ ଲଳିତ ବେହେରାଙ୍କ ବାବଦରେ ଆହୁରି ଅନେକ କିଛି ତଥ୍ୟ ଆସିଲାଣି। ଭିତରକନିକା ଭିତରେ ସେ କୁଆଡ଼େ ଜୋର ଜବରଦସ୍ତି ଏକର ଏକର ଜମିକୁ ମାଡ଼ି ବସିବା ଆଉ ସେ ଜାଗାରେ ଇକୋ ଟୁରିଜିମ ବ୍ୟବସାୟ କରିବାର ଅଭିଯୋଗ ଆସିଲାଣି। ଏ ବାବଦରେ ପରବର୍ତ୍ତୀ ସତ୍ୟପାଠ ଅଧ୍ୟାୟରେ ଆମେ ଖୁଲାସା କରିବୁ। କିନ୍ତୁ ମୋହନ ମାଝୀଙ୍କ ସରକାର ବା ମୋହନ ମାଝୀଙ୍କୁ ଏତିକି ଅନୁରୋଧ ଯେ ଦଳ ଭାଇ ଅଛନ୍ତି, ରହିବେ, ୟା ପୂର୍ବରୁ ଥିଲେ ମଧ୍ୟ, କିନ୍ତୁ ଏ କଳଙ୍କିତ ଅଧ୍ୟାୟ ଏକ ଉଦାହରଣ ହେଇକି ନ ହେଇଯାଉ ଯେ ପ୍ରଶାସନରେ ମହିଳା ଅଧିକାରୀ ତିଳୋତ୍ତମା ପୃଷ୍ଟିଙ୍କ ଉପରେ ଯେତେବେଳେ ଦଳ ଭାଇମାନେ ଦୁର୍ବ୍ୟବହାର କରୁଥିଲେ ମେଳି ହେଇକି, ସେତେବେଳେ ନିହତ୍ତା ବିଡିଓ ଅଧିକାରୀଙ୍କ ପାଖକୁ କେହି ବାହାରିଲେ ନାହିଁ, ପଦଟିଏ କେହି ଭାରତୀୟ ଜନତା ପାର୍ଟିରୁ କହିଲେ ନାହିଁ ଏବଂ ସରକାରରେ ମୁଖ୍ୟ ଶାସନ ସଚିବ ପ୍ରଥମ ଭାବରେ ମହିଳା ଭାବରେ ହେଇଥିବା ଅନୁ ଗର୍ଗ ମଧ୍ୟ ଚୁପ୍ ବସିଲେ। ଏ ସମସ୍ତ ଘଟଣା ଆଗାମୀ ଦିନରେ ଇତିହାସରେ ଲିପିବଦ୍ଧ ହେଇକି ରହିବ ଯେ ପୁରା ସରକାର ଆଉ ଶାସକ ଦଳ ଏମାନେ କିଭଳି ଭାବରେ ଏ କ୍ଲିବ ପାଲଟି ଯାଇଥିଲେ, ସାପ ଶୁଙ୍ଘି ଦେଇଥିଲା। ନମସ୍କାର।